ବହୁତ ପିଲାମାନଙ୍କର ଡର ଥାଏ, ହୁଏତ ତୁମମାନଙ୍କ ମଧ୍ୟରୁ ବି କାହାରି ଡର ଥାଇପାରେ କି ହିଷ୍ଟ୍ରି ଅପସନାଲରେ ବହୁତ ଫ୍ୟାକ୍ଟ ମନେ କରିବାକୁ ପଡ଼ିବ। ମିଛ, ସମ୍ପୂର୍ଣ୍ଣ ମିଛ। କାହିଁକି ମୁଁ କହୁଛି? ତୁମେ କୌଣସି ବି ଅପସନାଲ ନିଅ, ତୁମକୁ ହିଷ୍ଟ୍ରି ଅପସନାଲରେ ଯେତିକି ଫ୍ୟାକ୍ଟ ମନେ କରିବାକୁ ପଡ଼ିବ, ସେତିକି ଫ୍ୟାକ୍ଟ ତୁମକୁ କୌଣସି ବି ଅପସନାଲରେ ମନେ କରିବାକୁ ପଡ଼ିବ। ଏକ୍ଜାମ୍ପଲ ଦଉଛି, ଏଠି ଯଦି ତୁମେ ରାଜା ମହାରାଜା ମାନଙ୍କର ନାଁ ମନେ ରଖୁଛ, ସୋସିଓଲୋଜିରେ ତୁମେ ଥିଙ୍କର ଗୁଡ଼ାକର ନାଁ ମନେ ରଖିବ, ସେମାନେ କ'ଣ କହିଥିଲେ ସେଟା ମନେ ରଖିବାକୁ ପଡ଼ିବ। ଯଦି ଏଠି ତୁମେ ମାନେ କୋଉ ଯୁଦ୍ଧ ହେଇଥିଲା ସେଟା ମନେ ରଖୁଛ, ତାହେଲେ ତୁମେ ଯେତେବେଳେ ପବ୍ଲିକ ଆଡମିନିଷ୍ଟ୍ରେସନ ନବ, ସେଥିରେ ମଧ୍ୟ କୋଉ ପଲିଟିକାଲ ଥିଓରି କୋଉ ବର୍ଷ ପ୍ରପୋଜ କରାଯାଇଥିଲା, କ'ଣ ତାର ଇମ୍ପାକ୍ଟ ଥିଲା, ସେଟା ତୁମେ ଲେଖିବ। ତୁମର ଯଦି ଏଗ୍ରିକଲଚର ଭଳିଆ ଗୋଟେ ସାଇଣ୍ଟିଫିକ ଅପସନାଲ ଅଛି କି ଜୁଲୋଜି ଭଳିଆ ବି ଗୋଟେ ସାଇଣ୍ଟିଫିକ ଅପସନାଲ ଅଛି, ତେବେ ମଧ୍ୟ ତୁମେ ସେଇ ଅର୍ଗାନ ଗୁଡାକର ନାଁ ମନେ ରଖିବ କି ଗଛର ଗୋଟେ ପାର୍ଟର ନାଁ ମନେ ରଖିବ କି ସାଇଣ୍ଟିଫିକ ନେମ୍ଟା ଆଟଲିଷ୍ଟ ମନେ ରଖିବ। ତ ସବୁ ଅପସନାଲରେ ମନେ ରଖିବାର ପାର୍ଟ ଅଛି। କୌଣସି ବି ଅପସନାଲ ତୁମେ ଉଠେଇ ଦିଅ, ତୁମେ ସେଠି ଗୋଟେ ପାର୍ଟ ବୁଝିବାର ଆସିବ, ଗୋଟେ ପାର୍ଟ ଘୋଷିବାର ଆସିବ। ତ ଏଇଟା ବିଲକୁଲ ବି ଭାବନି କି ତୁମକୁ ହିଷ୍ଟ୍ରି ଅପସନାଲରେ ବହୁତ ବେଶୀ ମନେ କରିବାକୁ ପଡ଼ିବ, ଅନ୍ୟ ଅପସନାଲରେ କମ ମନେ କରିବାକୁ ପଡ଼ିବ। ଏଇଟା ଗୋଟେ ମିଛ, ସରାସର ମିଛ।